ଆମେ ତୁମ ଜୀବ ବିଜ୍ଞାନ ଭାଗ ପଢ଼ିବା। ମୁଁ ପାଠରେ ଗତ କ୍ଲାସରେ ଆମେ ଜନନର ପ୍ରଥମ ଭାଗ ପଢ଼ିଥିଲେ। ଜନନର ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଜନନ, ଏହାର ପ୍ରକାରଭେଦ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ସମ୍ପର୍କରେ ଆଲୋଚନା କରିଥିଲେ। ହେଲେ ଆଜି ଆମେ ଜନନର ଦ୍ୱିତୀୟ ଭାଗରେ ଜନନ ପାଠର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏଥିରେ ଆମେ କୋଷ ବିଭାଜନ ପଢ଼ିବା। କୋଷ ବିଭାଜନର ପ୍ରକାର, ସମବିଭାଜନ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମାନେ କୋଷ ବିଭାଜନ ଅର୍ଥାତ୍ କ'ଣ? କୋଷ ବିଭାଜନ ଅର୍ଥାତ୍ ଗୋଟିଏ କୋଷ ଦୁଇ ବା ଅଧିକ କୋଷ ସୃଷ୍ଟି ହେଇଥାଏ। ଗୋଟିଏ କୋଷରୁ ସମୟରେ ଦୁଇ କିମ୍ବା ଆଉ ବେଶୀ ସଂଖ୍ୟକ କୋଷ ସୃଷ୍ଟି ହେବାକୁ ଆମେ କୋଷ ବିଭାଜନ କହିଥାଉ। ହେଲେ ଏଇ କୋଷ, ନୂତନ କୋଷ ସୃଷ୍ଟି ହେବାର ଆବଶ୍ୟକତା କ'ଣ, ପ୍ରଥମେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଯେତେବେଳେ ଛୋଟ ଥିଲ, ତୁମ ଶରୀର ଛୋଟ ଥିଲା। ହେଲେ ଯେତେବେଳେ ତୁମର ଶରୀର ବୃଦ୍ଧି ହେଲା, ତାପରେ ଯାଇ ତୁମର ବୟସ ସଙ୍ଗେ ସଙ୍ଗେ ତୁମ ଶରୀର ବୃଦ୍ଧି ହେଇଛି। ହେଲେ ଶରୀର ବୃଦ୍ଧି କେମିତି ହବ ତାହେଲେ? ଆମ ଶରୀର ତ କୋଷରେ ତିଆରି। ହେଲେ ଯେତେବେଳେ ଜୀବ ଶରୀରର ବୃଦ୍ଧି ଦରକାର, ସେତେବେଳେ ନୂତନ କୋଷ ତିଆରି ହେବା ଦରକାର। ହେଲେ ଜୀବ ଶରୀର ବୃଦ୍ଧି ପାଇଁ ତାହେଲେ ନୂତନ କୋଷର ସୃଷ୍ଟିର ଆବଶ୍ୟକତା ରହିଛି। ଆଚ୍ଛା, ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଜିନିଷର ଗୋଟେ ବୟସ ସୀମା ଥାଏ, ସେଇଭଳି ଗୋଟିଏ କୋଷର ମଧ୍ୟ ବୟସ ସୀମା ଥାଏ। କୋଷ ଯେତେବେଳେ ପ୍ରଥମେ ସୃଷ୍ଟି ହୁଏ, ତାର କିଛି ସମୟ ହେଲା ପରେ ତାର ବୟସ ସରି ଆସିଲେ ସେ ମୃତ୍ୟୁବରଣ କରିଥାଏ। ହେଲେ କୋଷ ଯେତେବେଳେ ମୃତ୍ୟୁବରଣ କରିବ, ଗୋଟିଏ ଜୀବ ଶରୀରରେ ଥିବା ଗୋଟିଏ କୋଷ ଯଦି ମୃତ୍ୟୁବରଣ କରେ, ତାହେଲେ ତା ପାଇଁ ପୁନଃ ଅବସ୍ଥାପନା ଦରକାର, ଅର୍ଥାତ୍ ସେଇ ସ୍ଥାନରେ ଆଉ ଗୋଟେ ନୂତନ କୋଷର ଆବଶ୍ୟକତା ହେଇଥାଏ। ସେଇ ସମୟରେ ମଧ୍ୟ ନୂତନ କୋଷ ସୃଷ୍ଟି ହେବ। ସେହିପରି କୌଣସି କାରଣରୁ ଦୁର୍ଘଟଣା ଜନିତ କିଛି କ୍ଷୟ ଯଦି ହେଇଯାଏ, ତାହେଲେ ଧୀରେ ଧୀରେ ସେଟା ପୂରଣ ହୁଏ। ତୁମେମାନେ ମଧ୍ୟ ଲକ୍ଷ୍ୟ କରିଥିବ, ତୁମର କୌଣସି ଅଂଶରେ, ହାତ ଗୋଡ଼ରେ ଯଦି କିଛି କଟିଯାଏ, ତାହେଲେ ଧୀରେ ଧୀରେ ସେଟା ପୁଣି ପୂର୍ଣ୍ଣ ହେଇଯାଇଥାଏ, ସେଇ ଅଂଶଟି ତାର କ୍ଷୟ ପୂରଣ ହୁଏ। ହେଲେ କ୍ଷୟ ପୂରଣ କେମିତି ହେବ? କ୍ଷୟ ପୂରଣ ମଧ୍ୟ ନୂତନ କୋଷ, ଏଥିରେ ମଧ୍ୟ ନୂତନ କୋଷ ସୃଷ୍ଟିର ଆବଶ୍ୟକତା ତାହେଲେ ରହିଛି। ସେହିପରି ଜନନ ପ୍ରକ୍ରିୟା, ଏଟା ଆମେ କ୍ଲାସରେ ପଢୁଥିଲେ। ଏଥିରେ ଆମେ ଜନନରେ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ସମ୍ପର୍କରେ ଆଲୋଚନା କରିଥିଲେ। ଅଲିଙ୍ଗୀ ଜନନରେ ସୌମ୍ୟ କୋଷର ବିଭାଜନ ବୃଦ୍ଧି ହେଇଥାଏ। ସେହିପରି ଲିଙ୍ଗୀୟ ଜନନରେ ସୃଷ୍ଟି ଦ୍ୱାରା ନୂତନ ଜୀବ ସୃଷ୍ଟି ହେଇଥାଏ। ହେଲେ ଏଇ ଜନନ ପ୍ରକ୍ରିୟାରେ ମଧ୍ୟ ତାହେଲେ ନୂତନ କୋଷ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଜୀବ ଶରୀରର ବୃଦ୍ଧି କେମିତି ହୁଏ ତାହେଲେ ପ୍ରଥମେ ଆମେ ଲକ୍ଷ୍ୟ କରିବା। ତୁମେମାନେ ଜାଣିଛ ଯେ ଜୀବ ଶରୀର ବୃଦ୍ଧି ଅର୍ଥାତ୍ ତାର ଆକାର ଆକୃତି ବଢିବ। ହେଲେ ଏଥିରେ ନୂତନ କୋଷ ସଂଖ୍ୟା ତାହେଲେ ବଢିଗଲା। ହେଲେ ଆମେ ଏବେ ଜାଣିଛୁ ଯେ କୋଷ ପ୍ରତ୍ୟେକ ସବୁବେଳେ କୋଷର ତାର ଗୋଟେ ସମୟ ସୀମା ଥାଏ, ସେଥିରେ ମୃତ୍ୟୁବରଣ ବି ତାର ହବ। ତେଣୁ ତୁମେମାନେ ଏବେ ଭାବି ପାରୁଥିବ ଯେ ଗୋଟେ ଶିଶୁ ଯେତେବେଳେ ତାର ଶରୀର ବୃଦ୍ଧି ହୁଏ, ଅର୍ଥାତ୍ ଏଇ ସମୟରେ କୋଷ ସୃଷ୍ଟି ସଂଖ୍ୟା ଅଧିକ ଥାଏ ଏବଂ ମୃତ୍ୟୁ ସଂଖ୍ୟା କମ ଥାଏ, ଯାହାଫଳରେ ଶରୀରର ବୃଦ୍ଧି ହେଇଥାଏ। ସେଇଭଳି ବୟସ୍କ ହେଲା ବେଳେ ବୟସ୍କରେ ବୃଦ୍ଧି ଆଉ ଆବଶ୍ୟକ ହୁଏ ନାହିଁ। ତେଣୁ ସେଇ ସମୟରେ କୋଷ ସୃଷ୍ଟି ଏବଂ ମୃତ୍ୟୁ ପ୍ରାୟ ସମାନ ହେଇଥାଏ। କିନ୍ତୁ ବୃଦ୍ଧ ଅବସ୍ଥାରେ କ'ଣ ହୁଏ? ବୃଦ୍ଧ ଅବସ୍ଥାରେ ଶରୀର ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ତେଣୁ ଏଇ ସମୟରେ ଆମେ ନିଶ୍ଚୟ ଚିନ୍ତା କରିପାରିବା ଯେ ଏଇ ସମୟରେ କୋଷ ସୃଷ୍ଟି କମ ହେଇଥାଏ ଏବଂ କୋଷର ମୃତ୍ୟୁ ସଂଖ୍ୟା ଅଧିକ ହେଇଥାଏ, ଯାହାଫଳରେ ଧୀରେ ଧୀରେ ଶରୀର କ୍ଷୟ ହୁଏ ଏବଂ ଶେଷରେ ଜୀବଟି ମୃତ୍ୟୁବରଣ କରିଥାଏ। ହେଲେ ଏବେ ଆମେ ଜାଣିଲେ ଯେ ଜୀବ ଶରୀରର କୋଷ ବିଭାଜନ ଦ୍ୱାରା କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ହେଇଥାଏ। ତାହେଲେ କ'ଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏବଂ ସବୁ ଶରୀରରେ ସବୁ କୋଷ ମାନଙ୍କରେ କ'ଣ ସମାନ ପ୍ରକାରରେ ଏଇ କୋଷ ବିଭାଜନ କ୍ରିୟା ଚାଲୁଥିବ? ପ୍ରକୃତରେ ନୁହେଁ। ହେଲେ ଆମ ଜୀବ ଶରୀରରେ ଯେମିତି ବିଭିନ୍ନ ପ୍ରକାର କୋଷ ଦେଖାଯାଏ, ସେଇଭଳି କୋଷମାନଙ୍କର ବିଭାଜନ କ୍ଷମତା ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ହେଲେ ତୁମେମାନେ ଗତ ପାଠରେ ଯେତେବେଳେ ତୁମେ ନିୟନ୍ତ୍ରଣ ସମନ୍ୱୟ ପଢିଥିଲ, ସେତେବେଳେ ସ୍ନାୟୁ କୋଷ ସମ୍ପର୍କରେ ପଢିଛ। ସେତେବେଳେ ଆମେ ପଢିଥିଲେ ଯେ ସ୍ନାୟୁ କୋଷର ସଂଖ୍ୟା ଅପରିବର୍ତ୍ତିତ ରହିଥାଏ। ମଣିଷ ଶରୀରରେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସ୍ନାୟୁ କୋଷର ସଂଖ୍ୟା ନିର୍ଦ୍ଦିଷ୍ଟ ହେଇଯାଏ ଏବଂ ଏହାପରେ ଆଉ ବୃଦ୍ଧି ହୁଏ ନାହିଁ। ସେହିପରି ଯକୃତ କୋଷ 1-2 ବର୍ଷରେ ଥରେ ମାତ୍ର ତାର ବିଭାଜନ ହେଇଥାଏ। କିନ୍ତୁ ଚର୍ମକୋଷ, ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, ତୁମେ ଯେତେବେଳେ ଗୋଡ଼ ହାତ ଘଷି ସଫା କର, ତୁମର ପାଦ ସଫା କର, ମଳିଚମ ବାହାରେ, ସେଇ ମଳିଚମ ହିଁ ମୃତ ଚର୍ମକୋଷ। ହେଲେ ଚର୍ମକୋଷର ନିୟମିତ ପ୍ରତିସ୍ଥାପନ ନିହାତି ଆବଶ୍ୟକ। ପିଲାମାନେ, ଏବେ ଆମେ ଜାଣିଲେ ଯେ କୋଷ ବିଭାଜନ ଦ୍ୱାରା କୋଷ ଅଧିକ ସଂଖ୍ୟକ ସୃଷ୍ଟି କରିଥାଏ। ତାହେଲେ କୋଷ କ'ଣ ସବୁବେଳେ ସେମିତି ବିଭାଜନ କରୁଥାଏ? ପ୍ରକୃତରେ ନୁହେଁ। ତାକୁ ସେ କୋଷ ବିଭାଜନ ପାଇଁ କିଛି ପ୍ରସ୍ତୁତି ମଧ୍ୟ ଆବଶ୍ୟକ ହେଇଥାଏ। ହେଲେ କୋଷ ଯେତେବେଳେ ପ୍ରଥମେ ସୃଷ୍ଟି ହୁଏ, ତାପରେ ତାର ବୃଦ୍ଧି ହୁଏ ଏବଂ ବୃଦ୍ଧି ହେଲା ପରେ ସେ ବିଭାଜନ ପାଇଁ ପ୍ରସ୍ତୁତ ହୁଏ। ହେଲେ କୋଷ ବିଭାଜନ ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ହୁଏ ସେଗୁଡ଼ିକୁ ଆମେ ଏବେ ଦେଖିବା। ଏଥିରେ ତୁମେ ଦେଖୁଥିବ, ପ୍ରଥମେ କୋଷର ବୃଦ୍ଧି ହେବ, ତାପରେ RNA ଏବଂ ପୁଷ୍ଟିସାର ସଂଶ୍ଳେଷଣ ହେଇଥାଏ। RNA ଅର୍ଥାତ୍ ରାଇବୋନ୍ୟୁକ୍ଲିକ ଅମ୍ଳ, ଏହା ବିଷୟରେ ଆମେ ପୂର୍ବ କ୍ଲାସ ଗୁଡ଼ିକରେ ପଢି ସାରିଛୁ। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଯାହା ଏଇ କୋଷର ବିଭାଜନ ପୂର୍ବରୁ ହେଇଥାଏ, ତାହା ହେଉଛି DNA ର ପ୍ରତିରୂପଣ। ଏନେ ପିଲାମାନେ ତୁମେ ଜାଣିଛ, DNA ହେଉଛି ଡିଅକ୍ସି ରାଇବୋନ୍ୟୁକ୍ଲିକ ଏସିଡ। ଏହା ଆମର ଜେନେଟିକ ମେଟେରିଆଲ ବା ଆମର ଗୁଣର ବାହକ ଏବଂ ଏଇ DNA ର ପରିମାଣ ଏବେ ଗୁଣସୂତ୍ର ବିଭାଜନ ସମୟରେ ଯେହେତୁ ଆବଶ୍ୟକ ହେଇଥାଏ, ତେଣୁ DNA ପ୍ରତିରୂପଣ ମଧ୍ୟ କୋଷ ବିଭାଜନ ପୂର୍ବରୁ ତାର ପ୍ରସ୍ତୁତି କାର୍ଯ୍ୟ ମଧ୍ୟରେ ହେଇଥାଏ। ତାହେଲେ ଏଠି ଏଇ ଯୋଉ ଆମେ ଦେଖିଲେ ଏବେ ଯେ ଗୋଟିଏ କୋଷ ପ୍ରଥମେ ସୃଷ୍ଟି ହେବ ଏବଂ ପ୍ରସ୍ତୁତି ହେବ, ତାପରେ ପୁଣି ବିଭାଜନ କ୍ଷମ ହେଲା ପରେ ସେଥିରୁ ବିଭାଜନ ହେବ। ହେଲେ ଏଇ ଯୋଉ ପ୍ରସ୍ତୁତି ସମୟ, ୟାକୁ ଇଣ୍ଟରଫେଜ ବା ଅନ୍ତରାବସ୍ଥା ବୋଲି କୁହାଯାଏ। ମାନେ ଗୋଟିଏ କୋଷ ସୃଷ୍ଟି ହେବ, ଏହା କୋଷ ବିଭାଜନ ଦ୍ୱାରା ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଯେତେବେଳେ କୋଷ ବିଭାଜନ କ୍ଷମ ହେବ, ତାର ମଧ୍ୟବର୍ତ୍ତୀ ଅବସ୍ଥାକୁ ଅନ୍ତରାବସ୍ଥା କୁହାଯାଏ। ହେଲେ ଗୋଟିଏ କୋଷ ବିଭାଜନର ପୂର୍ବ ଅବସ୍ଥା ବା ଅନ୍ତରାବସ୍ଥା ଏବଂ ତାର ପ୍ରକୃତ ବିଭାଜନକୁ ନେଇ ଆମେ ଯଦି ଗୋଟେ ପାଇ ଚାର୍ଟ ବା ଗୋଟେ ଡାଇଗ୍ରାମ କାଟିବା, ତାହେଲେ ସେଥିରେ ତୁମେ ଦେଖିପାରୁଥିବ, ଏହାକୁ ଯଦି 24 ଘଣ୍ଟାର ଗୋଟେ ସାଇକେଲ ବୋଲି ନିଆଯାଏ, ଯାହାକୁ ଆମେ କୋଷ ଚକ୍ର ବୋଲି କହିବା, ସେଇ କୋଷ ଚକ୍ରରେ 24 ଘଣ୍ଟା ମଧ୍ୟରୁ ଏଇ ପ୍ରକୃତ ବିଭାଜନର ସମୟ ମାତ୍ର 1 ଘଣ୍ଟା ହେଇଥାଏ। ଯଦି ଆମେ ତାହେଲେ ଆମେ ଜାଣିଲେ ଯେ ଗୋଟିଏ କୋଷ ବିଭାଜନ ପାଇଁ ତାର ପ୍ରସ୍ତୁତି ସମୟ ଅତ୍ୟନ୍ତ ବେଶୀ ହେଇଥାଏ, ଅର୍ଥାତ୍ 23 ଘଣ୍ଟା ପ୍ରସ୍ତୁତି ହେଲା ପରେ ମାତ୍ର 1 ଘଣ୍ଟାରେ ତାର ବିଭାଜନ କାମଟି ସରିଯାଇଥାଏ। ହେଲେ ଏବେ ଆମେ ଏ କୋଷ ବିଭାଜନ ସମ୍ପର୍କରେ ଆଲୋଚନା କରିବା। କୋଷ ବିଭାଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମ ବହିରେ ଲେଖା ହେଇଥିବା ବହିରେ ତୁମେ ଦେଖିପାରିଥିବ, ଏହାକୁ ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମବିଭାଜନକୁ ସୂତ୍ରାୟନ ବା ଇଂରାଜୀରେ ମାଇଟୋସିସ୍ କୁହାଯାଏ ଏବଂ ଅର୍ଦ୍ଧ ବିଭାଜନକୁ ଅର୍ଦ୍ଧାୟନ ବା ଇଂରାଜୀରେ ମିଓସିସ୍ ବୋଲି କୁହାଯାଏ। ହେଲେ ସମବିଭାଜନ କେବଳ କାୟିକ କୋଷ ବା ସୌମ୍ୟ କୋଷରେ ହେଇଥାଏ। ତା ବ୍ୟତୀତ ଜନନ ଅଙ୍ଗର ଆଦିଜାୟକ କୋଷରେ ମଧ୍ୟ ସମବିଭାଜନ ପ୍ରକ୍ରିୟା ହେଇଥାଏ। କିନ୍ତୁ ଏଇ ଜନନ ଅଙ୍ଗର ଯୁଗ୍ମକ ସୃଷ୍ଟି ସମୟରେ ଜନନ କୋଷରୁ ଯେତେବେଳେ ଯୁଗ୍ମକ ସୃଷ୍ଟି ହୁଏ, ସେତେବେଳେ ଅର୍ଦ୍ଧ ବିଭାଜନ ହେଇଥାଏ। ତାହେଲେ ଏଇ ସମବିଭାଜନ ଏବଂ ଅର୍ଦ୍ଧ ବିଭାଜନ କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ତା ପୂର୍ବରୁ ପ୍ରଥମେ ଆମେ କୋଷ ବିଷୟରେ ଟିକେ ଦେଖିବା। ଏହା ଏଇ ପ୍ରକାର କୋଷ ଆମେ ପୂର୍ବ କ୍ଲାସରେ ବି ଦେଖିଥିଲେ। କୋଷର ଚିତ୍ର ଏଠି ଦେଖିପାରୁଥିବ, ଏହା ଏକ ପ୍ରାଣୀ କୋଷ। ପ୍ରାଣୀ କୋଷ କେମିତି ଜାଣିଲେ ଆମେ? କାରଣ ଏହାର କେବଳ ପ୍ଲାଜମା ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ଅଛି, କୋଷ ଝିଲ୍ଲି ଅଛି, ଏହାର ବାହାରେ ଗୋଟେ କୋଷ ଭିତ୍ତି ନାହିଁ। ହେଲେ ଏଠି ତୁମେ ତାର ମୁଖ୍ୟ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯୋଉଟା ନ୍ୟଷ୍ଟି, ତା ବିଷୟରେ ତାକୁ ଦେଖୁଥିବ। ନ୍ୟଷ୍ଟି ଭିତରେ ଏହା ହେଉଛି ନ୍ୟଷ୍ଟି ଜାଲକ ବା କ୍ରୋମାଟିନ୍ ଜାଲକ, ଯାହା ପତଳା ପତଳା ସୂତା ଭଳି ଦେଖାଯାଉଛି ଏବଂ ଏଇ ଗୋଲାକାର ଅଂଶଟି ଏଟା ହେଉଛି ନିନ୍ୟଷ୍ଟି। ଏବଂ ଏହା କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ଭିତର ଅଂଶକୁ ଆମେ କୋଷ ଜୀବକ ବୋଲି କହୁ। କୋଷ ଜୀବକରେ ଥିବା ଅଙ୍ଗିକା ମାନଙ୍କୁ ତୁମେ ଦେଖୁଥିବ, ମାଇଟୋକଣ୍ଡ୍ରିଆ। ଏହା ଯେହେତୁ ପ୍ରାଣୀ କୋଷ, ଏଠାରେ କ୍ଲୋରୋପ୍ଲାଷ୍ଟ ନାହିଁ। ଏଟା ହେଉଛି ଗଲଗି ବଡି, ମାଇଟୋକଣ୍ଡ୍ରିଆ ଏବଂ ଲାଇସୋଜୋମ, ରାଇବୋଜୋମ, ଏଗୁଡ଼ି ସବୁ ଅଙ୍ଗିକା, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଗୁଡ଼ିକୁ ତୁମେ ଦେଖିବାକୁ ପାଉଥିବ। ଏହା ବ୍ୟତୀତ ଆଉ ଗୋଟେ ମୁଖ୍ୟ ଅଙ୍ଗିକା ଆମେ ଏଠି ଦେଖିବାକୁ ପାଉଛୁ, ଏଟା ହେଉଛି ସେଣ୍ଟ୍ରୋଜୋମ। ଏହା କେବଳ ପ୍ରାଣୀ କୋଷରେ ଦେଖାଯାଏ। ଏହା ବିଷୟରେ ଆମେ ପରବର୍ତ୍ତୀ ସ୍ଲାଇଡରେ ପୁଣି ଆଲୋଚନା କରିବା। ହେଲେ ଏବେ ଆମେ ନ୍ୟଷ୍ଟିର ଚିତ୍ର ଟିକେ ଦେଖିବା। ଦେଖ ପିଲାମାନେ, ଏଠି ନ୍ୟଷ୍ଟିର ଚିତ୍ରରେ ତୁମେ ଦେଖିବାକୁ ପାଉଥିବ ଏ ଭିତରେ ନ୍ୟଷ୍ଟି ଭିତରେ ଥିବା କ୍ରୋମାଟିନ୍ ଜାଲକ ଅଂଶ ଏବଂ ଏଗୁଡ଼ିକ ହେଉଛି କ୍ରୋମୋଜୋମ। ହେଲେ ଯେତେବେଳେ କୋଷଟି ବିଭାଜନ କରୁନଥାଏ, ସେଇ ସମୟରେ ନ୍ୟଷ୍ଟି ଜାଲକଟି ପତଳା ପତଳା ସୂତା ଭଳି ଦେଖାଯାଏ। କିନ୍ତୁ ଯେତେବେଳେ ବିଭାଜନ ସମୟ ଆସେ, ସେତେବେଳେ ଗୁଣସୂତ୍ର ଗୁଡ଼ିକ ମୋଟା ଏବଂ କ୍ଷୁଦ୍ର ଜଣାପଡ଼ନ୍ତି। ହେଲେ ଏଠି ଗୋଟେ ଗୁଣସୂତ୍ରର ଚିତ୍ର ଏଠି ଦିଆଯାଇଛି, ତୁମେ ଏଠି ଦେଖିପାରୁଥିବ। ଏହାର ଗୋଟିଏ ଗୁଣସୂତ୍ର ପ୍ରକୃତରେ ଦୁଇଟି ଏକକ ସୂତ୍ରକୁ ନେଇ ତିଆରି। ଏହି ଦୁଇଟି ଏକକ ସୂତ୍ର ପରସ୍ପର ସହିତ ଗୁଣସୂତ୍ର କେନ୍ଦ୍ରରେ ଏମାନେ ବା ସେଣ୍ଟ୍ରୋମିୟରରେ ପରସ୍ପର ସହିତ ଲାଗିଥାନ୍ତି। ଏବଂ ଏଠି ଦେଖୁଛ, ଗୋଟେ ଗୁଣସୂତ୍ରର ତାକୁ ଦୁଇଟି ବାହୁ ଭାବରେ ତାକୁ ବିଭକ୍ତ କରାହେଇଛି। ଏହା ସେଣ୍ଟ୍ରୋମିୟରର ଉପସ୍ଥିତି ଅନୁସାରେ ଏ ଗୁଣସୂତ୍ର ଗୁଡ଼ିକ ମଝିରେ ଯଦି ଗୋଟେ ଗୁଣସୂତ୍ରର ଯଦି ମଝିରେ ସେଣ୍ଟ୍ରୋମିୟର ବା ଗୁଣସୂତ୍ର କେନ୍ଦ୍ର ଥାଏ, ତାହେଲେ ସେଟା କେମିତି ଦେଖାଯିବ ଦେଖ। ଏହା ଗୁଣସୂତ୍ରର ମଝିରେ ସେଣ୍ଟ୍ରୋମିୟର ଅଛି ଏବଂ ଆଉ ଗୋଟେ ପ୍ରକାରର ଗୁଣସୂତ୍ର ମନେକର ଗୁଣସୂତ୍ରର ଗୋଟେ ସାଇଡରେ ଯଦି ରହିଥାଏ, ତାହେଲେ ସେଇ ପ୍ରକାରରେ ଏଠି ଆମେ ଦେଖିଲେ ଏଠି ଗୁଣସୂତ୍ରର ଦୁଇଟି ବାହୁ ସମାନ ଏବଂ ଏଠି ଗୁଣସୂତ୍ରର ଗୋଟିଏ ବାହୁ ଛୋଟ, ଗୋଟିଏ ବାହୁ ବଡ଼ ଦେଖାଯାଉଛି। ଏଇ ଗୁଣସୂତ୍ରର ଉପସ୍ଥିତି ଅନୁସାରେ, ତାହେଲେ ଗୁଣସୂତ୍ର କେନ୍ଦ୍ରର ଉପସ୍ଥିତି ଅନୁସାରେ ଗୁଣସୂତ୍ର ଗୁଡ଼ିକ କିଭଳି ଭିନ୍ନ ଭିନ୍ନ ପ୍ରକାରର ହେଇଥାଏ, ଏହା ଆମେ ପରବର୍ତ୍ତୀ ସ୍ଲାଇଡ ଗୁଡ଼ିକରେ ଆଲୋଚନା କରିବା। ହେଲେ ଆଉ ଗୋଟେ ଜିନିଷ ତୁମେ ମାନେ ଜାଣିଛ ଯେ ଗୁଣସୂତ୍ର ଡିଏନଏ ଏବଂ ପ୍ରୋଟିନକୁ ନେଇ ତିଆରି। ଏହା ହେଉଛି ପ୍ରୋଟିନ ଏବଂ ତା ଚାରିଆଡ଼େ ଗୁଡ଼େଇ ହେଇଥିବା ଏଇ ସୂତା ଭଳି ଅଂଶଟି ହେଉଛି ଡିଏନଏ। ହେଲେ ଡିଏନଏ ଏବଂ ପ୍ରୋଟିନର ଜଟିଳ ଅଣୁକୁ ଆମେ ଗୁଣସୂତ୍ର ବୋଲି କହିଥାଉ। ଏହା ଜୀବ ଶରୀରରେ ଗୁଣମାନଙ୍କର ବାହକ ରୂପେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆମେ କୋଷ ବିଷୟରେ ତ ଜାଣିଲେ, ଏବେ ଆମେ ଦେଖିବା ଏ ସମବିଭାଜନର ବିଭିନ୍ନ ଅବସ୍ଥା ସମ୍ପର୍କରେ। ପିଲାମାନେ, ଆମେ ଦେଖିଲେ ଚିତ୍ରରେ ଦେଖୁଥିଲ ତୁମେ ଯେ କୋଷର ଦୁଇଟି ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି ଏବଂ କୋଷ ଜୀବକ। ବିଭାଜନରେ ବା କୋଷ ବିଭାଜନ ସମୟରେ ସେଇ ଦୁଇଟି ଅଂଶର ବିଭାଜନ ଭିନ୍ନ ଭିନ୍ନ ସମୟରେ ହେଇଥାଏ। ପ୍ରଥମେ ନ୍ୟଷ୍ଟିର ବିଭାଜନ ହୁଏ, ତାପରେ କୋଷ ଜୀବକର ବିଭାଜନ ହେଇଥାଏ। ହେଲେ ସମବିଭାଜନକୁ ତାହେଲେ ଆମେ ଦୁଇଟି ପର୍ଯ୍ୟାୟରେ ଭାଗ କରିପାରିବା। ପ୍ରଥମ ହେଉଛି ନ୍ୟଷ୍ଟି ବିଭାଜନ ବା ୟାକୁ କୁହାଯାଏ କାରିଓକାଇନେସିସ୍ କୁହାଯାଏ। କାରିଓକାଇନେସିସ୍ ଏବଂ କୋଷ ଜୀବକ ବିଭାଜନକୁ ସାଇଟୋକାଇନେସିସ୍ କୁହାଯାଏ। ହେଲେ ନ୍ୟଷ୍ଟି ବିଭାଜନ ପ୍ରଥମେ ହେଇଥାଏ। ଏହା ଏକ ଜଟିଳ ପ୍ରକ୍ରିୟା, ତାକୁ ଆମେ ଚାରୋଟି ପର୍ଯ୍ୟାୟରେ ଭାଗ କରିପାରିବା। ପ୍ରଥମ ଭାଗଟି ହେଉଛି ଆଦ୍ୟାବସ୍ଥା ବା ଇଂରାଜୀରେ କୁହାଯାଏ ପ୍ରୋଫେଜ୍। ଦ୍ୱିତୀୟଟି ହେଉଛି ମଧ୍ୟାବସ୍ଥା ବା ମେଟାଫେଜ୍, ତୃତୀୟ ଉତ୍ତରାବସ୍ଥା ବା ଏନାଫେଜ୍ ଏବଂ ଚତୁର୍ଥ ହେଉଛି ଅନ୍ତିମାବସ୍ଥା ବା ଟେଲୋଫେଜ୍। ନ୍ୟଷ୍ଟି ବିଭାଜନ ହେଇସାରିଲା ପରେ କୋଷ ଜୀବକର ବିଭାଜନ ହେବ। କୋଷ ଜୀବକ ବିଭାଜନ ଉଦ୍ଭିଦ ଏବଂ ପ୍ରାଣୀ କୋଷରେ ଭିନ୍ନ ଭିନ୍ନ ହେଇଥାଏ। ଉଦ୍ଭିଦ କୋଷରେ ଏହା କୋଷ ପଟ୍ଟିକା ଦ୍ୱାରା ହେଇଥାଏ, ଯେତେବେଳେ ପ୍ରାଣୀ କୋଷରେ ଏହା କୋଷ ଜୀବକର ସଂକୋଚନ ବା ଫୁରୋଇଂ ମେଥଡ ଦ୍ୱାରା ହେଇଥାଏ। ପ୍ରଥମେ ଆମେ ଏବେ ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ହେଉଛି ଆଦ୍ୟାବସ୍ଥା ବା ପ୍ରୋଫେଜ୍। ଆମେ ଜାଣିଛୁ ଯେ ଯେତେବେଳେ କୋଷ ବିଭାଜନ ହେଉନଥାଏ, ସେତେବେଳେ ନ୍ୟଷ୍ଟି ଭିତରେ ଗୁଣସୂତ୍ର ଗୁଡ଼ିକ ଜାଲକ ଅବସ୍ଥାରେ ଥାନ୍ତି ଏବଂ ଏହି ସମୟରେ ନିନ୍ୟଷ୍ଟି ସୁସ୍ପଷ୍ଟ ଭାବରେ ଜଣାପଡ଼େ, ନ୍ୟଷ୍ଟି ଝିଲ୍ଲି ମଧ୍ୟ ସୁସ୍ପଷ୍ଟ ଥାଏ। କିନ୍ତୁ ଆଦ୍ୟାବସ୍ଥା ଯେତେବେଳେ ଆରମ୍ଭ ହୁଏ, ଧୀରେ ଧୀରେ ଏସବୁରେ ପରିବର୍ତ୍ତନ ଦେଖାଯାଏ। ଦେଖ, ଏଠି ଆଦ୍ୟାବସ୍ଥାର ଆରମ୍ଭ ସମୟରେ କ୍ରୋମାଟିନ୍ ଜାଲକ ଧୀରେ ଧୀରେ ସୁସ୍ପଷ୍ଟ ହୁଏ ଏବଂ ସ୍ଥୂଳ ଗୁଣସୂତ୍ର ଗୁଡ଼ିକ ଦେଖାଯାଆନ୍ତି। ଗୁଣସୂତ୍ର ଗୁଡ଼ିକ ପରସ୍ପର ଭିତରେ ଗୁଡ଼େଇ ହେଇ ପତଳା ସୂତା ଭଳି ଗୁଣସୂତ୍ର ଏବେ ଗୁଡ଼େଇ ହେବା ଦ୍ୱାରା ଏହା ଧୀରେ ଧୀରେ ମୋଟା ଏବଂ କ୍ଷୁଦ୍ର ଦେଖାଯାଏ। ପତଳା ଏବଂ ଲମ୍ବା ଥିଲା, ଏବେ ଧୀରେ ଧୀରେ ମୋଟା ଏବଂ କ୍ଷୁଦ୍ର ଦେଖାଯିବ। ହେଲେ ଏହି ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ। ଆଉ ଗୁଣସୂତ୍ର ଗୁଡ଼ିକ ଆମେ ଆଗରୁ ପଢିଥିଲେ ଯେ ପ୍ରତ୍ୟେକ ଗୁଣସୂତ୍ର ଦୁଇଟି ଏକକ ସୂତ୍ରକୁ ନେଇ ତିଆରି। ଏବେ ଏଇ ଗୋଟେ ଗୁଣସୂତ୍ରରେ ଥିବା ଦୁଇଟି ଏକକ ସୂତ୍ର ପରସ୍ପର ଠାରୁ ଅଲଗା ହେଇଯିବେ, ଅର୍ଥାତ୍ ଗୁଣସୂତ୍ରଟି ଅନୁଲମ୍ବ ଭାବରେ ଦୁଇଟି ଏକକ ସୂତ୍ରରେ ବିଭକ୍ତ ହେଇଯିବ। ହେଲେ ଏଇ ଏକକ ଗୁଣସୂତ୍ର ଗୁଡ଼ିକ କିନ୍ତୁ ପରସ୍ପର ସହିତ ଏଇ ସେଣ୍ଟ୍ରୋମିୟରରେ ବା ଗୁଣସୂତ୍ର କେନ୍ଦ୍ରରେ ଏମାନେ ଲାଗିଥିବେ। ଏହି ସମୟରେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଧୀରେ ଧୀରେ ଅଦୃଶ୍ୟ ହେଇଯିବ ଏବଂ ସେଇ ସମୟରେ ଆମେ ଆଗରୁ ପଢିଥିଲେ ଯେ କୋଷ ଚିତ୍ର ଆମେ ଦେଖିଲା ବେଳେ ଦେଖିଥିଲେ ଯେ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ନାମକ ଅଙ୍ଗିକା ଥାଏ। ତୁମେ ଏଠି ଦେଖିପାରୁଥିବ ଆଦ୍ୟାବସ୍ଥା, ଏଇଟା ମଧ୍ୟବର୍ତ୍ତୀ ଅବସ୍ଥା ଆଦ୍ୟାବସ୍ଥାର। ସେଇ ସମୟରେ ଗୁଣସୂତ୍ରର ଯେମିତି ପରିବର୍ତ୍ତନ ହେଉଛି, ସେଇ ଅନୁସାରେ ଏବେ ଆମେ ଦେଖୁଛୁ ସେଣ୍ଟ୍ରୋଜୋମଟି ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯାଇଛି ଏବଂ ଏଇ ଦୁଇ ଭାଗ ଏବେ ଦୁଇ ମେରୁ ଆଡ଼କୁ ଗତି କରୁଥାଏ। ହେଲେ ପ୍ରାଣୀ କୋଷରେ କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମର ବିଭାଜନ ଦ୍ୱାରା କୋଷ ବିଭାଜନ ଆରମ୍ଭ ହୁଏ, କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥିଲେ ସୁଦ୍ଧା କୋଷ ବିଭାଜନ ସ୍ୱାଭାବିକ ଭାବରେ ହେଇଥାଏ। ହେଲେ ସେଣ୍ଟ୍ରୋଜୋମଟି ଦୁଇ ଭାଗରେ ବିଭକ୍ତ ହେଲା ପରେ ଏହା ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଏବଂ ସେଠାରେ ସେମାନେ ତାରକ ଗଠନ କରନ୍ତି। ହେଲେ ତା ସହିତ ତାରକ ଗଠନ ହେବା ସହିତ ମେରୁ ଅଞ୍ଚଳରୁ ତର୍କୁତନ୍ତୁ ନାମକ ପତଳା ସୂତା ଭଳି ଫାଇବର ସବୁ ସୃଷ୍ଟି। ପରବର୍ତ୍ତୀ ଅବସ୍ଥା ହେଉଛି ମଧ୍ୟାବସ୍ଥା। ପିଲାମାନେ, ଚିତ୍ରରେ ତୁମେ ଦେଖିବାକୁ ପାଉଥିବ, ମଧ୍ୟାବସ୍ଥାରେ ଏବେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସିଛନ୍ତି। ଏଠି ଲକ୍ଷ୍ୟ କର ପିଲାମାନେ, ଏଇ ବାଇଗଣୀ ରଙ୍ଗର ଗୁଣସୂତ୍ର ଗୁଡ଼ିକର ମଝିରେ ଥିବା ଗୁଣସୂତ୍ର କେନ୍ଦ୍ର ଲକ୍ଷ୍ୟ କରୁଥିବ ଏବଂ ଏହାର ଦୁଇ ମେରୁରେ ଏଷ୍ଟର ବା ତାରକ ତୁମେ ଦେଖିପାରୁଥିବ। ଏଇ ସେଥିରୁ ବାହାରିଥିବା ତର୍କୁତନ୍ତୁ ଗୁଡ଼ିକୁ ଦେଖ, ସେଗୁଡ଼ିକର ବୃଦ୍ଧି ହେଇ ବର୍ଦ୍ଧିତ ହୋଇ ସେମାନେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହିତ ସେମାନେ ସଂଯୁକ୍ତ ହେଉଛନ୍ତି। ଏବେ ଗୁଣସୂତ୍ର ମଧ୍ୟାବସ୍ଥାର ତାକୁ ଆମେ ଚିହ୍ନିବାର ଗୋଟେ ମାତ୍ର ଉପାୟ ହେଉଛି ଯେ ସେତେବେଳେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗ ବା ଇକ୍ୱେଟୋରିଆଲ ପ୍ଲେନରେ ଅବସ୍ଥିତ ଥାନ୍ତି। ପରବର୍ତ୍ତୀ ଅବସ୍ଥା ହେଉଛି ଉତ୍ତରାବସ୍ଥା ବା ଏନାଫେଜ୍। ଉତ୍ତରାବସ୍ଥାରେ ତୁମେ ଭିଡିଓରେ ଦେଖିପାରୁଥିବ, ଏଠି ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁକୁ ଗତି କରୁଛନ୍ତି। ତାହେଲେ ଏଠି କ'ଣ ହେଉଛି ପ୍ରକୃତରେ? ଏବେ ପ୍ରଥମେ ତ ଆମେ ଦେଖିଥିଲେ ଯେ ଗୁଣସୂତ୍ର ଗୁଡ଼ିକ ଗୁଣସୂତ୍ର କେନ୍ଦ୍ରରେ କେବଳ ଲାଗିଥିଲେ, ଏକକ ସୂତ୍ର ଦୁଇଟି ଏକକ ସୂତ୍ର ପରସ୍ପର ସହିତ କେବଳ ଏକ ଗୁଣସୂତ୍ର କେନ୍ଦ୍ରରେ ଲାଗିଥିଲେ। ଏବେ ଉତ୍ତରାବସ୍ଥା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୁଣସୂତ୍ର କେନ୍ଦ୍ର ମଧ୍ୟ ବିଭାଜିତ ହେଇଯିବ, ଯାହାଫଳରେ ପ୍ରତ୍ୟେକ ଏକକ ସୂତ୍ରର ଗୋଟିଏ ଗୋଟିଏ ଗୁଣସୂତ୍ର କେନ୍ଦ୍ର ଏବେ ରହିଥିବାର ଆମେ ଦେଖିବାକୁ ପାଇବା। ପ୍ରତ୍ୟେକ ଏକକ ସୂତ୍ର ଗୋଟିଏ ଗୁଣସୂତ୍ର କେନ୍ଦ୍ର। ଏବେ ଯେତେବେଳେ ତର୍କୁତନ୍ତୁ ଯେତେବେଳେ ସଂକୁଚିତ ହେବ, ତର୍କୁତନ୍ତୁର ସଂକୁଚିତ ହେବା ଫଳରେ ଏବେ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁ ଆଡ଼କୁ ଗତି କରିବେ, ଏକକ ସୂତ୍ର ଗୁଡ଼ିକ ମେରୁ ଆଡ଼କୁ ଗତି କରିବେ। ହେଲେ ଆମେ ଏଇ ଜାଗାରେ ଦେଖିବାକୁ ପାଇବା ଯେ ଏଇ ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ଦେଖାଯିବେ। ହେଲେ ଆମେ ପୂର୍ବରୁ ପଢିଥିଲେ ଯେ ଗୁଣସୂତ୍ରର ମଧ୍ୟବର୍ତ୍ତୀ ସ୍ଥାନରେ ବା ଗୋଟିଏ ପଟେ ଗୋଟିଏ ପାର୍ଶ୍ୱରେ କେନ୍ଦ୍ରଟି ରହିପାରେ। ଯଦି ଏକକ ଗୁଣସୂତ୍ରର ମଧ୍ୟବର୍ତ୍ତୀ ସ୍ଥାନରେ ଯଦି ଗୁଣସୂତ୍ର କେନ୍ଦ୍ର ଅଛି, ତାହେଲେ ତାହା ଯେତେବେଳେ ତର୍କୁତନ୍ତୁ ଦ୍ୱାରା ଟାଣି ହେବ, ତାହେଲେ ସେଟା କେମିତି ଆକାର ଦେଖାଯିବ ଚିନ୍ତା କର, ସେଟା ଭି ଆକାର ଦେଖାଯିବ। କିନ୍ତୁ ଯଦି ଗୁଣସୂତ୍ରର ଗୋଟିଏ ପାର୍ଶ୍ୱରେ ଯଦି ଗୁଣସୂତ୍ର କେନ୍ଦ୍ରଟି ରହିଥାଏ, ତାହେଲେ ସେଟା ଯେତେବେଳେ ତର୍କୁତନ୍ତୁ ଦ୍ୱାରା ଆକର୍ଷିତ ହୁଏ, ସେତେବେଳେ ତାହା ଏଲ୍ ଆକାରର ଦେଖାଯିବ। ହେଲେ ଏଇ ଉତ୍ତରାବସ୍ଥାରେ ଆମେ ଏବେ କୋଣାକାର ଗୁଣସୂତ୍ର ଏଲ୍ ବା ଭି ଆକାର ଧାରଣ କରିଥିବା ଦେଖିବାକୁ ପାଇବା। ପରବର୍ତ୍ତୀ ଅବସ୍ଥା ହେଉଛି ଅନ୍ତିମାବସ୍ଥା, ଅର୍ଥାତ୍ ଶେଷ ଅବସ୍ଥା। ଏଠି ତୁମେ ଦେଖିବାକୁ ପାଉଥିବ ଗୁଣସୂତ୍ର ଉତ୍ତରାବସ୍ଥାରେ ଆମେ ଦେଖିଥିଲେ ଏକକ ସୂତ୍ର ଗୁଡ଼ିକ ମେରୁ ଆଡ଼କୁ ଗତି କରୁଥିଲେ। ଏବେ ଦେଖିପାରୁଥିବ ଅନ୍ତିମାବସ୍ଥାରେ ଦେଖ ଗୁଣସୂତ୍ର ଗୁଡ଼ିକ ଶେଷରେ ମେରୁ ଆଡ଼କୁ ପହଞ୍ଚି ଯାଇଛନ୍ତି ଏବଂ ସେଠାରେ ଜମା ହେଇଯାଇଛନ୍ତି। ଦୁଇ ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ର ଦେଖ, ଗୁଣସୂତ୍ରର ଯୋଉ ଆମେ ଏବେ ଦେଖିଲେ ଏକକ ଗୁଣସୂତ୍ର, ତାକୁ ଏଠାରେ ଆମେ ଅପତ୍ୟ ଗୁଣସୂତ୍ର ବୋଲି ଲେଖୁଛୁ। ହେଲେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ ଏବେ ଦୁଇ ମେରୁରେ ଜମା ହେଉଛନ୍ତି ଏବଂ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେଇଯାଇଛି। ଆମେ ଯେତେବେଳେ ଆଦ୍ୟାବସ୍ଥା ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଥିଲେ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଯାଇଥିଲା, ନିନ୍ୟଷ୍ଟି ଅଦୃଶ୍ୟ ହେଇଯାଇଥିଲା। ଏବେ ପୁଣି ସେଗୁଡ଼ିକ ଆଉଥରେ ସୃଷ୍ଟି ହେବା ଆରମ୍ଭ ହେବ। ଯେମିତି ନୂତନ ଗୁଣସୂତ୍ର ଗୁଡ଼ିକର ଗୋଟେ ପୁଞ୍ଜ ଯେତେବେଳେ ସୃଷ୍ଟି ହେଇଗଲା ଦୁଇ ମେରୁରେ, ସେତେବେଳେ ସମାନ ସମୟରେ ନ୍ୟଷ୍ଟି ଝିଲ୍ଲି ଏବଂ ନିନ୍ୟଷ୍ଟି ସୃଷ୍ଟି ହେବା ଆମେ ଦେଖିବାକୁ ପାଇବା। ଏବଂ ଗୁଣସୂତ୍ର ଗୁଡ଼ିକ ପ୍ରଥମେ ଯେମିତି ଅସ୍ପଷ୍ଟ ଥିଲେ, ତାପରେ ଆଦ୍ୟାବସ୍ଥାରେ ସେମାନେ ସୁସ୍ପଷ୍ଟ ଏବଂ ସ୍ଥୂଳ ହେଇଥିଲେ, ଏବେ ପୁଣି ଥରେ ସେମାନେ ଧୀରେ ଧୀରେ ପତଳା ଏବଂ ଅସ୍ପଷ୍ଟ ହେବା ଆରମ୍ଭ କରିବେ। ପିଲାମାନେ, ଆଜି ଆମେ କୋଷ ନ୍ୟଷ୍ଟି ବିଭାଜନ ସମ୍ପର୍କରେ ଏବେ ଆଲୋଚନା କଲେ। ଏବେ ତୁମେ ଜାଣିଛ ଯେ ନ୍ୟଷ୍ଟି ବିଭାଜନ ହେଇସାରିଲା ପରେ ଏବେ କୋଷ ଜୀବକର ବିଭାଜନ ହେବ। ହେଲେ କୋଷ ଜୀବକର ବିଭାଜନ ଆମେ ପଢୁଥିଲେ ଯେ ଉଦ୍ଭିଦ କୋଷରେ ଭିନ୍ନ ପ୍ରକାରରେ ଏବଂ ପ୍ରାଣୀ କୋଷରେ ଭିନ୍ନ ପ୍ରକାରରେ ହେଇଥାଏ। ହେଲେ ଉଦ୍ଭିଦ ମାତୃକୋଷର ମଧ୍ୟବର୍ତ୍ତୀ ଭାଗରେ ଗୋଟିଏ କୋଷ ପଟ୍ଟିକା ସୃଷ୍ଟି ହୁଏ। ଏବେ ଦୁଇଟି ନ୍ୟଷ୍ଟି ତିଆରି ହେଇ ସରିଯାଇଛି ଏବେ। ତେଣୁ ଯେତେବେଳେ କୋଷ ଜୀବକର ମଝିରେ କୋଷ ପଟ୍ଟିକା ତିଆରି ହୁଏ, ତାହା ଦୁଇ ଶେଷରେ ଚାରିଆଡ଼କୁ ବିସ୍ତୃତ ହେଇ ତାହା କ୍ରମେ ଏହା ସୁସ୍ପଷ୍ଟ ହୁଏ ଏବଂ ମାତୃକୋଷର କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହେଇଯାଏ, ଯାହାଫଳରେ ମାତୃକୋଷଟି ଦୁଇଟି ଅପତ୍ୟ କୋଷ ସୃଷ୍ଟି କରିଥାଏ। ଏଇ ଦୁଇ ଅପତ୍ୟ କୋଷ ଗୁଡ଼ିକ ସମାନ ପ୍ରକାରର, ଏହା ଆମେ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା। ହେଲେ ଏହା ଉଦ୍ଭିଦ କୋଷରେ କୋଷ ପଟ୍ଟିକା ମାଧ୍ୟମରେ କୋଷ ଜୀବକ ବିଭାଜନ ହେଇଥିଲା ବେଳେ ପ୍ରାଣୀ କୋଷରେ କିନ୍ତୁ କୋଷ ପଟ୍ଟିକା ତିଆରି ହୁଏ ନାହିଁ। ଏଠି ତାହେଲେ କେମିତି ହୁଏ? ଏଠି କୋଷ ଜୀବକର ସଂକୋଚନ ହୁଏ। କାହା ସାହାଯ୍ୟରେ? ସୂକ୍ଷ୍ମ ସୂତ୍ର ବା ମାଇକ୍ରୋଫିଲାମେଣ୍ଟ ସାହାଯ୍ୟରେ କୋଷ ଜୀବକର ସଂକୋଚନ ହୁଏ ଏବଂ ଯାହାଫଳରେ ଦୁଇଟି ଅପତ୍ୟ କୋଷ ତିଆରି ହୁଏ। ଏଠି ତୁମେ ଲକ୍ଷ୍ୟ କରିପାରିବ ପିଲାମାନେ, ଏଠି ତୁମେ ଦେଖ ଯେତେବେଳେ କୋଷ ଜୀବକ ଯେତେବେଳେ ଦୁଇଟି ନ୍ୟଷ୍ଟି ତିଆରି ହେଇସାରିଲା, ଏବେ କୋଷ ଜୀବକର ବିଭାଜନ ସୂକ୍ଷ୍ମ ସୂତ୍ର କୋଷ ଜୀବକର ସଂକୋଚନ ଫଳରେ ହେଉଛି। ଏଠି ତୁମେ ଲକ୍ଷ୍ୟ କର, ଦୁଇଟି କୋଷ, ଗୋଟିଏ କୋଷରୁ ଦୁଇଟି କୋଷ ତିଆରି ହେଇସାରିଛି ଏବଂ କୋଷ ଦୁଇଟି ତିଆରି ହେଇସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଥିବା ଅଙ୍ଗିକା ଗୁଡ଼ିକର ମଧ୍ୟ ସୃଷ୍ଟି ହବ। ଏହା କୋଷ ପଟ୍ଟିକା ମାଧ୍ୟମରେ ଉଦ୍ଭିଦରେ ହେଉଥିବା କୋଷ ଜୀବକ ବିଭାଜନ ଏବଂ ଏହା ପ୍ରାଣୀ କୋଷରେ ତାହାକୁ କୁହାଯାଏ ଫୁରୋଇଂ ମେଥଡ ବା କୋଷ ଜୀବକର ସଂକୋଚନ ଦ୍ୱାରା କୋଷ ଜୀବକ ବିଭାଜନ କୁହାଯାଏ। ହେଲେ ଏଠି ତୁମେ ଦେଖିପାରୁଥିବ, ତୁମ ବହିରେ ଥିବା ଚିତ୍ରକୁ ଆମେ ଆଉଥରେ ଦେଖିବା। ଏଠି ଦେଖ ତୁମେ ମାନେ ଯେ ଏଠି ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର କୋଷ ବିଭାଜନ ସମ୍ପର୍କରେ ଅଲଗା ଅଲଗା ଦେଖାଯାଇଛି। ତୁମେ ଏଠାରେ ଟିକେ ଆମେ ତାକୁ ଆଲୋଚନା କରିପାରିବା ଏବଂ ଉଭୟ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ହେଉଥିବା ଭିନ୍ନତାକୁ ଆମେ ଲକ୍ଷ୍ୟ କରିପାରିବା। ଏଠି ତୁମେ ଦେଖ, ଏହା ପ୍ରାଣୀ କୋଷର ଚିତ୍ର। ଏଠି ତୁମେ ଦେଖିପାରୁଥିବ ଏହାର କୋଷରେ କୋଷ ଜୀବକ ନାହିଁ, ତେଣୁ ଏହା ପ୍ରାଣୀ କୋଷ ଗୋଲାକାର। ଏଠି ଉଦ୍ଭିଦ କୋଷ ଚତୁର୍ଭୁଜାକାର ଏବଂ ଏଠି ବାହାରେ କୋଷ ଭିତ୍ତି ଅଛି। ଏଠି ଏବେ ଏହା ଅନ୍ତରାବସ୍ଥା ବା କୋଷ ବିଭାଜନ ପୂର୍ବର ପ୍ରସ୍ତୁତି ଅବସ୍ଥା। ତେଣୁ ଏଠି କୋଷ ଜୀବକ ବିଭାଜନ, କୋଷ ବିଭାଜନ ଆରମ୍ଭ ହେଇନାହିଁ। ତେଣୁ କ୍ରୋମାଟିନ୍ ଜାଲକ ଭାବରେ ଆମେ ନ୍ୟଷ୍ଟି ଭିତରେ ଥିବା ଗୁଣସୂତ୍ର ଗୁଡ଼ିକୁ ଦେଖିପାରୁଛୁ। ଏଠି ତୁମେ ଲକ୍ଷ୍ୟ କର, ପ୍ରତ୍ୟେକ କୋଷରେ 4ଟି ଲେଖାଏଁ ଗୁଣସୂତ୍ର ଦେଖାଯାଇଛି। ଏବେ ଲକ୍ଷ୍ୟ କରୁଥାଅ, ସମବିଭାଜନରେ କଣ ହୁଏ ତାହା ଆମେ ପରେ ଅର୍ଦ୍ଧ ବିଭାଜନ ପଢିଲା ପରେ ପୁଣି ଆମେ ଆଲୋଚନା କରିବା ଯେ ଏଠି ସମବିଭାଜନରେ କେମିତି ଗୁଣସୂତ୍ର ସଂଖ୍ୟା କଣ ହୁଏ ଏବଂ ଅର୍ଦ୍ଧ ବିଭାଜନରେ ଗୁଣସୂତ୍ର ସଂଖ୍ୟାର କେମିତି ପରିବର୍ତ୍ତନ ହେଇଯାଏ। ଏଠି ଦେଖ, ପ୍ରଥମେ ଆମେ ଦେଖିଲେ ଏଠି ପ୍ରାଣୀ କୋଷରେ ଏଠି ସେଣ୍ଟ୍ରୋଜୋମ ବା କେନ୍ଦ୍ରପିଣ୍ଡ ବିଭାଜନ ହେଉଛି। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ ନଥିବାରୁ ତାର ବିଭାଜନ ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ କୋଷ ବିଭାଜନ କ୍ରିୟା ଚାଲିଛି। ଏହା ଆଦ୍ୟାବସ୍ଥା। ଆଦ୍ୟାବସ୍ଥାରେ ଏବେ ସେଣ୍ଟ୍ରୋଜୋମ, ଏହା ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଗୁଡ଼ିକ ଏଷ୍ଟରରେ ପରିଣତ ହେଇ ଦୁଇ ମେରୁରେ ଅଛନ୍ତି ଏବଂ ସେଥିରୁ ତର୍କୁତନ୍ତୁ ତିଆରି ହେଇଛି। ଉଦ୍ଭିଦ କୋଷରେ ମଧ୍ୟ ସମାନ ପ୍ରକାରରେ ତର୍କୁତନ୍ତୁ ତିଆରି ହେଇଯାଇଛି ଏବଂ ସେ ଆଦ୍ୟାବସ୍ଥା ସରି ଆସିଲା ବେଳକୁ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଆସୁଛନ୍ତି। ମଧ୍ୟାବସ୍ଥାରେ ଆମେ ଦେଖିଲେ, ମଧ୍ୟାବସ୍ଥାରେ ଏବେ ଆମେ ଦେଖୁଛୁ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗରେ ରହିଛନ୍ତି ଏବଂ ତର୍କୁତନ୍ତୁ ଗୁଡ଼ିକ ଗୁଣସୂତ୍ର କେନ୍ଦ୍ର ସହ ଲାଗି ଯାଇଛନ୍ତି। ସେହିପରି ଉତ୍ତରାବସ୍ଥାରେ ତର୍କୁତନ୍ତୁର ସଂକୋଚନ ଫଳରେ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁକୁ ଗତି କରୁଛନ୍ତି। ପିଲାମାନେ ମନେ ପକାଅ, ଗୁଣସୂତ୍ର ଗୁଡ଼ିକ ଏହି ସମୟରେ ଭି କିମ୍ବା ଏଲ୍ ଆକାରର ଦେଖାଯାଆନ୍ତି। ଉତ୍ତରାବସ୍ଥା ପରେ ଆମେ ଦେଖିଲେ ଅନ୍ତିମାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁରେ ଜମା ହେଇଯାଇଛନ୍ତି ଏବଂ ସେଗୁଡ଼ିକ ତାପରେ ଧୀରେ ଧୀରେ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହେଇଯିବେ ଏବଂ ନିନ୍ୟଷ୍ଟି ଧୀରେ ଧୀରେ ସୃଷ୍ଟି ହେବ। ତାପରେ କୋଷ ଜୀବକ ବିଭାଜନରେ ଏଠି ଆମେ ପ୍ରାଣୀ କୋଷରେ କୋଷ ଜୀବକର ସଂକୋଚନ ଦ୍ୱାରା ଏବଂ ଉଦ୍ଭିଦ କୋଷରେ କୋଷ ପଟ୍ଟିକା ପ୍ରସ୍ତୁତି ଦ୍ୱାରା ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଥିବା ଲକ୍ଷ୍ୟ କରିପାରିବ। ହେଲେ ଏବେ ଆମେ ଯାହା ସବୁ ପଢିଲେ ତାକୁ ଆମେ ଆଉ ଥରେ ଭିଡିଓ ଆକାରରେ ଦେଖିପାରିବା। ଏଠି ତୁମେ ଦେଖ, ଏହା ପ୍ରୋଫେଜ, ତାପରେ ଦେଖ ସେଣ୍ଟ୍ରୋଜୋମର ବିଭାଜନ ହେଉଛି ଏବଂ ମେଟାଫେଜ ଆରମ୍ଭ ହେଲା ବେଳକୁ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସୁଛନ୍ତି ଏବଂ ଗୁଣସୂତ୍ର କେନ୍ଦ୍ର ଗୁଡ଼ିକରେ ଆସି ତର୍କୁତନ୍ତୁ ଗୁଡ଼ିକ ଲାଗିଗଲା। ଏହା ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ର ଗୁଡ଼ିକ, ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁକୁ ଗତି କରୁଛନ୍ତି ଏବଂ ଟେଲୋଫେଜ ବା ଅନ୍ତିମାବସ୍ଥାରେ ସେମାନେ ଦୁଇ ମେରୁରେ ଯାଇ ଜମା ହେଉଛନ୍ତି। ଏବେ ଏତିକିରେ ଆମର କୋଷ ଜୀବ ନ୍ୟଷ୍ଟି ବିଭାଜନ ସରିଯାଇଛି। ଏବେ କୋଷ ଜୀବକ ବିଭାଜନ ଆରମ୍ଭ ହେବ। ପ୍ରାଣୀ କୋଷ ଏହା, ତେଣୁ ଏଠାରେ ଫୁରୋଇଂ ମେଥଡ ବା କୋଷ ଜୀବକର ସଂକୋଚନ ଦ୍ୱାରା କୋଷ ଜୀବକ ବିଭାଜନ ହେଇଛି ଏବଂ ନ୍ୟଷ୍ଟି ଏବେ ଧୀରେ ଧୀରେ ଦେଖ ନ୍ୟଷ୍ଟି ଜାଲକ ଆଉ ଥରେ ଦେଖାଯାଉଛି। ଅଙ୍ଗିକା ଗୁଡ଼ିକ, ନୂତନ ଅଙ୍ଗିକା ଗୁଡ଼ିକ ସୃଷ୍ଟି ହେଉଛନ୍ତି, ଯାହାଫଳରେ ଦୁଇଟି ସମ୍ପୂର୍ଣ୍ଣ କୋଷ ଏବେ ପ୍ରସ୍ତୁତ ହେଇଗଲା। ହେଲେ ଏବେ ଆମେ ଆଉ ଥରେ ଗୋଟେ ଜିନିଷ ଆଲୋଚନା କରିବା ଯେ ଏଇ ଗୁଣସୂତ୍ରର ସଂଖ୍ୟା ବିଷୟରେ ଆମେ ଟିକେ ଦେଖିବା। ପିଲାମାନେ, ଏଠି ଆମେ ଦେଖୁଥିଲେ ଏଇ ଯୋଉ ଚିତ୍ରରେ ଆମର 4ଟି ଗୁଣସୂତ୍ର ଆଦ୍ୟାବସ୍ଥାର ଆରମ୍ଭରେ ଥିଲା। ହେଲେ ଯେତେବେଳେ ଆଦ୍ୟାବସ୍ଥା ପରେ ମଧ୍ୟାବସ୍ଥା ଆସିଲା, ଆଦ୍ୟାବସ୍ଥାର ଅନ୍ତିମ ଭାଗକୁ ତୁମେ ଦେଖୁଥିଲ ଯେ ଗୁଣସୂତ୍ର ଗୁଡ଼ିକ ଦୁଇଟି ଏକକ ସୂତ୍ରରେ ଭାଗ ହେଇଯାଇଥିଲେ, କେବଳ ସେମାନେ ଗୁଣସୂତ୍ର କେନ୍ଦ୍ରରେ ଲାଗିଥିଲେ ଏବଂ ତାପରେ ମଧ୍ୟାବସ୍ଥା ବେଳକୁ ସେମାନେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗରେ ଥିଲେ। ଚାରିଟି ଗୁଣସୂତ୍ର ଥିଲା ଏବଂ ଫଳରେ 8ଟି ଏକକ ସୂତ୍ର ଆମେ ଏଠି ଦେଖିବାକୁ ପାଇଥିଲେ। ଏବେ ଉତ୍ତରାବସ୍ଥାରେ ଏ ଗୁଣସୂତ୍ର କେନ୍ଦ୍ର ଗୁଡ଼ିକ ବିଭାଜିତ ହେଲେ ଏବଂ ପ୍ରତ୍ୟେକ ଏକକ ଗୁଣସୂତ୍ର ଏବେ ଗୋଟିଏ ଗୋଟିଏ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହେବା ଦ୍ୱାରା ପ୍ରତ୍ୟେକର ଗୋଟିଏ ଗୋଟିଏ ଗୁଣସୂତ୍ର କେନ୍ଦ୍ର ଥିଲା ଏବଂ ସେମାନେ କେବଳ ଗୁଣସୂତ୍ର କେନ୍ଦ୍ର ଗୁଡ଼ିକ ଲାଗିଥିଲା ଏବଂ ତାର ବାହୁ ଗୁଡ଼ିକ ବାହାରକୁ ଲମ୍ବି ରହିଥିଲା। ଏବେ ତର୍କୁତନ୍ତୁର ସଂକୋଚନ ଫଳରେ ଉତ୍ତରାବସ୍ଥାରେ ଆମେ ଦେଖିଲେ ଯେ ଏବେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର, ପ୍ରତ୍ୟେକ ଗୁଣସୂତ୍ରର ବିଭାଜନ ହେଇସାରିଛି, ତେଣୁ ଏବେ ପ୍ରତ୍ୟେକ ଏକକ ଗୁଣସୂତ୍ର ଦୁଇ ମେରୁକୁ ଗତି କରୁଛନ୍ତି। ଏଠି ଆମେ ଉତ୍ତରାବସ୍ଥାରେ ଭି ବା ଏଲ୍ ଆକାରର ଗୁଣସୂତ୍ର ଗୁଡ଼ିକୁ ଦେଖିବାକୁ ପାଉଥିଲେ। ଭି ବା ଏଲ୍ ଆକାରର ଗୁଣସୂତ୍ର ଏବେ ବିପରୀତ ମେରୁକୁ ଗତି କରୁଥିବାର ଆମେ ଉତ୍ତରାବସ୍ଥାରେ ଦେଖିଥିଲେ। ହେଲେ ଅନ୍ତିମାବସ୍ଥାରେ କ'ଣ ଦେଖିଲେ ଆମେ? ଅନ୍ତିମାବସ୍ଥାରେ ପ୍ରତ୍ୟେକ ମେରୁରେ ଚାରିଟି ଲେଖାଏଁ ଏକକ ଗୁଣସୂତ୍ର ଜମା ହେଇଯାଇଥିଲେ। ହେଲେ ଏବେ ତୁମେ ଲକ୍ଷ୍ୟ କର, ପ୍ରଥମେ ଆମେ ଆଦ୍ୟାବସ୍ଥାର ଆରମ୍ଭରେ ଆମେ ଏଠି ଚାରିଟି ଗୁଣସୂତ୍ର ଦେଖିଲେ ଏବଂ ଏଠି ଟେଲୋଫେଜ ବା ଅନ୍ତିମାବସ୍ଥାର ଶେଷ ବେଳକୁ ଆମେ ଦେଖୁଛୁ ଏଠି ପ୍ରତ୍ୟେକ ମେରୁରେ ଚାରିଟି ଲେଖାଏଁ ଏକକ ଗୁଣସୂତ୍ର ଏଠାରେ ରହିଛନ୍ତି। ହେଲେ ଏଠି ଆମେ କ'ଣ ଦେଖିଲେ? ଏବେ ଏଇ ଚାରିଟି ଏକକ ଗୁଣସୂତ୍ର ଗୋଟିଏ ଗୋଟିଏ ଗୁଣସୂତ୍ରର କାର୍ଯ୍ୟ କରିବେ, କାରଣ ଆମେ ପଢିଥିଲେ ଯେ ପୂର୍ବ ପ୍ରସ୍ତୁତି ଯେତେବେଳେ କୋଷର ହେଉଥାଏ, କୋଷ ବିଭାଜନ ପୂର୍ବରୁ ପ୍ରସ୍ତୁତି ସମୟରେ ସେ ଅଧିକ ସଂଖ୍ୟକ ବା ଅଧିକ ପରିମାଣର ଡିଏନଏ ପ୍ରସ୍ତୁତ କରିଥାଏ, ଯାହାଫଳରେ ଗୋଟିଏ ଗୁଣସୂତ୍ରରେ ଦୁଇଟି ଗୁଣସୂତ୍ରର ଆବଶ୍ୟକ ମୁତାବକ ଡିଏନଏ ଏବେ ରହିଥାଏ। ଫଳରେ ଗୋଟିଏ ଏକକ ସୂତ୍ର ଏବେ ଗୋଟିଏ ଗୁଣସୂତ୍ର ଭାବରେ କାର୍ଯ୍ୟ କରିପାରିଲା। ହେଲେ ଏବେ ଆମେ ଦେଖିଲେ ଯେ ଗୋଟିଏ ଏଇଟା ହଉଛି ମାତୃକୋଷ। ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା। ଏବେ ତୁମେ ଲକ୍ଷ୍ୟ କର, ମାତୃକୋଷରେ ଥିଲା ଚାରିଟି ଗୁଣସୂତ୍ର ଏବଂ ଦୁଇଟି ଅପତ୍ୟ କୋଷରେ ମଧ୍ୟ ସମାନ ସଂଖ୍ୟକ ଗୁଣସୂତ୍ର ଆମେ ଦେଖିବାକୁ ପାଇଲେ। ଅର୍ଥାତ୍ ଚାରିଟି ଗୁଣସୂତ୍ର ମାତୃକୋଷରେ ଥିଲାବେଳେ ଅପତ୍ୟ କୋଷରେ ମଧ୍ୟ ସେଇ ସମାନ ସଂଖ୍ୟକ ଚାରିଟି ଲେଖାଏଁ ଗୁଣସୂତ୍ର ଦୁଇଟି କୋଷ ତିଆରି ହେବାର ଆମେ ଦେଖିଲେ। ହେଲେ ଏଇ ଯେହେତୁ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଏବଂ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ଯେହେତୁ ସମାନ, ତେଣୁ ଏଇ ବିଭାଜନକୁ ସମବିଭାଜନ ବୋଲି କୁହାଯାଏ। ହେଲେ ପିଲାମାନେ, ଆଜି ଆମେ ସମବିଭାଜନର ନ୍ୟଷ୍ଟି ବିଭାଜନ, ଅର୍ଦ୍ଧ ବିଭାଜନ ଏସବୁ ବିଷୟରେ ଆଜି ଆମେ ଆଲୋଚନା କଲେ। ହେଲେ ଏଇ ଭିଡିଓକୁ ତୁମେ ବାର ବାର ଦେଖି ଏହାର ପ୍ରକୃତ ପ୍ରୋସେସ ବା ତୁମେ ତାର ନ୍ୟଷ୍ଟି ବିଭାଜନର ପ୍ରୋସେସ ଏବଂ କୋଷ ଜୀବକ ବିଭାଜନ ବିଷୟରେ ଭଲ ଭାବରେ ବୁଝିପାରିବ ବୋଲି ମୋର ଆଶା। ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଅର୍ଦ୍ଧ ବିଭାଜନ ବା ମିଓସିସ୍ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।